ଭୁବନେଶ୍ୱର ମହାନଗର ନିଗମରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। 2015-16 ଆର୍ଥିକ ବର୍ଷ ପାଇଁ ବିଏମ୍ସିର ଆଭ୍ୟନ୍ତରୀଣ ଅଡିଟ୍ କରିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂସ୍ଥା ଏସ୍ଆର୍ବି ଆସୋସିଏଟ୍ସକୁ ନିଯୁକ୍ତି କରାଯାଇଥିଲା, ଯେଉଁଥିରେ ବିଏମ୍ସିର ମହାଦୁର୍ନୀତି ପଦାକୁ ଆସିଛି। ବିଏମ୍ସିର ବିଭିନ୍ନ ବ୍ୟାଙ୍କରେ 185ଟି ଆକାଉଣ୍ଟ ରହିଥିବା ବେଳେ ଅଡିଟ୍ ରିପୋର୍ଟରେ 60ଟି ଆକାଉଣ୍ଟର ବ୍ୟାଙ୍କ ଷ୍ଟେଟମେଣ୍ଟ କିମ୍ବା ବାଲାନ୍ସ କନଫରେନ୍ସ ସାର୍ଟିଫିକେଟ୍ ଦିଆଯାଇ ନାହିଁ। ରାଜ୍ୟ ସରକାରଙ୍କଠାରୁ ବିଏମ୍ସି ଅଣବନ୍ଧକ ଋଣ ଆଣିଥିଲେ ମଧ୍ୟ ଏହାର ସବିଶେଷ ତଥ୍ୟ ବିଏମ୍ସି ଦେଇପାରିନାହିଁ। ଏନେଇ ଆପ୍ ଓଡ଼ିଶା ଶାଖାର ଆବାହକ ନିଶିକାନ୍ତ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ବିଏମ୍ସି ବିରୋଧରେ ଅଭିଯୋଗ ଆଣିଛନ୍ତି।
ଅତୀତରେ ବିଏମ୍ସି ବହୁତ ଘଟଣା ପାଇଁ ସାମ୍ନାକୁ ଆସିଛି, ଯେମିତିକି ଆପଣଙ୍କର ଏସିଆନ୍ ଆଥଲେଟିକ୍ସ ମିଟ୍ ଟାଇମ୍ରେ ପାଣି ନିଷ୍କାସନ ହେଇପାରିଲାନି, ବମିଖାଲ ପୋଲ ଭୁଷୁଡ଼ି ପଡ଼ିଲା, ନିଜେ ମେୟରଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବି ଅନେକ କଥା ଆସିଛି। କିନ୍ତୁ ଏସବୁଠୁ ସବୁଠୁ ବଡ଼ କଥା ଆଜି ଯେଉଁଟା ସାମ୍ନାକୁ ଆମେ ଆଣୁଛୁ ଯେ ଯେଉଁ ଅଡ଼ିଟର, ଇଣ୍ଟରନାଲ ଅଡ଼ିଟର ବିଏମ୍ସି ପାଇଁ ନିଯୁକ୍ତ ହେଇଥିଲେ, ସେ ତାଙ୍କ ରିପୋର୍ଟରେ ଯେଉଁ ପ୍ରକାର ଘଟଣା ଗୁଡ଼ିକ ଉଲ୍ଲେଖ କରିଛନ୍ତି ଆଉ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆଣିଛନ୍ତି, ଅତି ମାରାତ୍ମକ ତଥ୍ୟ ଲୋକମାନଙ୍କ ଦୃଷ୍ଟିରୁ ଦେଖିବାକୁ ଯଦି ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅଡ଼ିଟର 8 ମାସ ମାଗିଲେ ଆକାଉଣ୍ଟର ତଥ୍ୟ। 185ଟା ଟୋଟାଲ ଆକାଉଣ୍ଟ ଅଛି, ସେଥିରୁ 60ଟା ଆକାଉଣ୍ଟ କୌଣସି ମତେ କର୍ତ୍ତୃପକ୍ଷ ଦେଲେନି ଅଡ଼ିଟରଙ୍କୁ ଏବଂ ସେଥିପାଇଁ ଅଡ଼ିଟର ତାଙ୍କ ଷ୍ଟେଟମେଣ୍ଟରେ କହୁଛନ୍ତି, ଆମେ 60ଟା ଆକାଉଣ୍ଟକୁ ଛାଡ଼ିକି ଅନ୍ୟ ରେଷ୍ଟ ଅଫ୍ the account ଉପରେ ଷ୍ଟେଟମେଣ୍ଟ କରୁଛୁ। ତାପରେ ଅଡ଼ିଟର ଯେଉଁ କହିଲେ 10 ଲକ୍ଷ ଟଙ୍କାର ଟିଡିଏସ୍ କଟାଯାଇଛି କିନ୍ତୁ ଡିପୋଜିଟ୍ କରାଯାଇନି, 70 ଲକ୍ଷ ଟଙ୍କାର ଅଗ୍ରିମ ଦିଆଯାଇଛି, ତାର ହିସାବ ନାହିଁ, କାହାକୁ ଦିଆଯାଇଛି, କେତେ ଦିଆଯାଇଛି, ଅଡ଼ିଟରଙ୍କୁ ଦିଆଯାଇ ପାରିଲାନି। ଅଡ଼ିଟର ପୁଣି କହୁଛନ୍ତି 74 କୋଟି ଟଙ୍କା ପଡ଼ିକି ରହିଛି ବିଏମ୍ସିର ଲମ୍ବା ସମୟରୁ, କେଉଁ ବର୍ଷର କେତେ ଟଙ୍କା କେଉଁଥିପାଇଁ ପଡ଼ିକି ରହିଛି ତାର ବି ହିସାବ ବିଏମ୍ସି ପାଖରେ ନାହିଁ। ଷ୍ଟକ୍ ରେଜିଷ୍ଟର୍ସ ଯେଉଁଗୁଡ଼ାକ ମାନେ ଯେକୌଣସି ସଂସ୍ଥା ପାଇଁ, ସେଥିରେ ବି ମାନେ ଉପଯୁକ୍ତ ଭାବରେ ଏଣ୍ଟ୍ରି ନାହିଁ। ତ ରିସିପ୍ଟ ଦିଆଯାଇଛି, ରିସିପ୍ଟର ମୁଣ୍ଡା କର୍ମଚାରୀଙ୍କ ଘରୁ ମିଳିଛି। ତ ଅଡ଼ିଟରଙ୍କର ଯେଉଁ ମାନେ ମତାମତ ମାନେ ଆପଣଙ୍କର ପୁରା ଖୋଲାଖୋଲି ଭାବରେ ଗୋଟେ, ମୁଁ ତ ଧନ୍ୟବାଦ ଦେବି ଏସ୍ଆର୍ବି ଆସୋସିଏଟ୍ସକୁ, ଯିଏ ବିଏମ୍ସିର ଅଡ଼ିଟ୍ କରିଛି ଆଉ ଭେରି କ୍ଲିୟର କଟ୍ ଭାବରେ ଏଇ ଯେଉଁ ତଥ୍ୟ ସେମାନେ ସାମ୍ନାକୁ ଆଣିଛନ୍ତି, ଜନସାଧାରଣ ଜାଣିବା ଦରକାର। ଆଉ ଏଇ ତଥ୍ୟ ଆଧାରରେ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଦାବି କରୁଛୁ ଯେ ମେୟର ଇସ୍ତଫା ଦିଅନ୍ତୁ ଆଉ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ଭିଜିଲାନ୍ସ ଏନକ୍ୱାରି ପାଇଁ ୟା ଉପରେ ନିର୍ଦ୍ଦେଶ ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।